ଯୁଦ୍ଧକୁ ନେଇ ଇସ୍ରାଏଲ ଓ ଜାତିସଂଘ ମୁହାଁମୁହିଁ। ଜାତିସଂଘ ମୁଖ୍ୟଙ୍କ ଉପରେ ଇସ୍ରାଏଲର ବିଷୋଦ୍ଗାର। ଜାତିସଂଘ ସୁରକ୍ଷା ପରିଷଦରେ ଆଲୋଚନାରେ ଏହାର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ହମାସ ସପକ୍ଷରେ ବାହାରିବା ପରେ ତାଙ୍କ ଉପରେ ବର୍ଷିଛନ୍ତି ଜାତିସଂଘସ୍ଥିତ ଇସ୍ରାଏଲର ରାଷ୍ଟ୍ରଦୂତ ଗିଲାଡ ଏର୍ଡାନ। ସେ କହିଛନ୍ତି, ଅସଂଖ୍ୟ ପିଲା, ମହିଳା ଓ ବୟୋବୃଦ୍ଧଙ୍କ ସଂହାର ଅଭିଯାନ ପ୍ରତି ସମବେଦନା ପ୍ରଦର୍ଶନ କରୁଥିବା ଜାତିସଂଘର ମହାସଚିବ ଜାତିସଂଘର ନେତୃତ୍ୱ ନେବାକୁ ଯୋଗ୍ୟ ନୁହନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଗୁଟେରେସ୍ଙ୍କୁ ତୁରନ୍ତ ଇସ୍ତଫା ଦେବାକୁ କହୁଛି। ଇସ୍ରାଏଲ ନାଗରିକ ଓ ଇହୁଦୀମାନଙ୍କ ପ୍ରତି କ୍ରୂରତା ପ୍ରଦର୍ଶନ କରୁଥିବା ଲୋକମାନଙ୍କ ପ୍ରତି ସମବେଦନା ଦେଖାଇବାର କୌଣସି ଯଥାର୍ଥତା ନାହିଁ। ଇସ୍ରାଏଲ ବୈଦେଶିକ ମନ୍ତ୍ରୀ ମଧ୍ୟ ଜାତିସଂଘରେ ନିଜ ଅଭିଭାଷଣରେ ହମାସର ବର୍ବରତାର ବର୍ଣ୍ଣନା କରି ଏହାକୁ ନୂଆ ନାଜି ବୋଲି କହିଛନ୍ତି।
This massacre will go down in history as more brutal than ISIS. Hamas are new Nazis. Hamas are the new Nazis. Just as the civilized world united defeat the Nazis, just as the civilized world united to defeat ISIS, the civilized world has to stand united behind Israel to defeat Hamas.
ଗାଜାରେ ଇସ୍ରାଏଲ ଆକ୍ରମଣ ଜାରି ରହିଥିବାରୁ ଗତ ମଙ୍ଗଳବାର ଆଣ୍ଟୋନିଓ ଗୁଟେରେସ୍ ଚିନ୍ତାବ୍ୟକ୍ତ କରିଥିଲେ। ଜାତିସଂଘ ନିରାପତ୍ତା ପରିଷଦ ବୈଠକରେ ସେ କହିଥିଲେ, ହମାସ ଆକ୍ରମଣ ଅକାରଣରେ ହୋଇଛି ବୋଲି ଧରି ନେବାକୁ ପଡ଼ିବ ନାହିଁ। ପାଲେଷ୍ଟାଇନବାସୀ 56 ବର୍ଷ ହେବ ଦୁର୍ଦ୍ଦଶାଗ୍ରସ୍ତ ହୋଇ ରହୁଛନ୍ତି। ସେମାନଙ୍କ ଦେଶକୁ କ୍ରମଶଃ ଜନବସତି ଗ୍ରାସ କରୁଛି। ମହାମାରୀ ଭଳି ହିଂସା ବ୍ୟାପୁଥିବା ସେମାନେ ଦେଖୁଛନ୍ତି। ଦୁର୍ଦ୍ଦଶାର ରାଜନୈତିକ ସମାଧାନ ଲାଗି ସେମାନେ କରିଥିବା ଆଶା ନିଶ୍ଚିହ୍ନ ହୋଇଯାଉଥିବା ସେମାନେ ଜାଣୁଛନ୍ତି। ସେପଟେ ଇସ୍ରାଏଲର ଜବାବରେ ପାଲେଷ୍ଟାଇନ ବୈଦେଶିକ ମନ୍ତ୍ରୀ ରିୟାଦ ଅଲ ମାଲିକି କହିଛନ୍ତି, ଇସ୍ରାଏଲ ଆକ୍ରମଣ ଯୋଗୁଁ 2300 ପିଲା, 1300 ମହିଳାଙ୍କ ସମେତ 5700 ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ଘଟିଲାଣି।
Over 5,700 Palestinians have been killed, including over 2,300 children and 1,300 women. Compared to the population of Gaza, that is the equivalent of 145,000 British citizens or 700,000 US citizens. Almost all those killed by Israel are civilians.
Hamas Israel ମଧ୍ୟରେ ଯୁଦ୍ଧ ବିରାମ ପାଇଁ ମିଳିତ ଜାତିସଂଘ ମଙ୍ଗଳବାର ଏକ ଉଚ୍ଚସ୍ତରୀୟ ବୈଠକ କରି ଯୁଦ୍ଧ ବନ୍ଦ କରିବାକୁ ଉଭୟ ପକ୍ଷକୁ ଅନୁରୋଧ କରିଥିଲା। ତେବେ ଇସ୍ରାଏଲ ଏହି ଅନୁରୋଧକୁ ଅସ୍ୱୀକାର କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।